ନର୍ସିଂ ସଂଘ ସହ ରାଜ୍ୟ ସରକାରଙ୍କ ଆଲୋଚନା ବିଫଳ ହୋଇଛି। ଫଳରେ ଆଜି ବି ନର୍ସିଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏସ୍ମା ଲାଗୁ ସତ୍ତ୍ୱେ 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ 27 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ଜରୁରୀକାଳୀନ ସେବା ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଶଙ୍ଖ ଭବନରେ ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାର ସମୀକ୍ଷା ବୈଠକ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିର୍ବାଚିତ ପ୍ରତିନିଧି ଓ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସଂଗଠନ ଓ ଦଳର ସ୍ଥିତି ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ଦୁଇ ଜିଲ୍ଲାରେ ଦଳକୁ ଆହୁରି କିପରି ମଜବୁତ କରିପାରିବେ, ସେ ନେଇ ସମୀକ୍ଷା ବୈଠକର ମୂଳ ଲକ୍ଷ୍ୟ ରହିଛି। ବିଜେଡି 24 ବର୍ଷ ଶାସନରେ ରହି ସବୁ ବର୍ଗର ଲୋକଙ୍କ ପାଇଁ ରହିଥିବା ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ, ଲୋକଙ୍କ ଅବଗତ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରି ଅଡୁଆରେ ଫସିଲେ ଥାନା ଅଧିକାରୀ। ଭରତପୁର ଓ କଟକ ପରେ ଏବେ ରାଉରକେଲା ପୋଲିସ ବିରୁଦ୍ଧରେ ଆସିଲା ଗମ୍ଭୀର ଅଭିଯୋଗ। ରାଉରକେଲା ଓ ବନ୍ଧମୁଣ୍ଡା ଥାନା ଅଧିକାରୀ ଅଶୋକ ଦାସ ଉକ୍ତ ଥାନାରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରି ଏବେ ଅଡୁଆରେ ପଡ଼ିଛନ୍ତି। ମହିଳା କନେଷ୍ଟବଳ ଜଣକ ରାଉରକେଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିବାରୁ ଆଇଆଇସିଙ୍କୁ ତୁରନ୍ତ ରାଉରକେଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି ଏବଂ ଜଣେ ମହିଳା ଡିଏସ୍ପିଙ୍କୁ ଏହି ଘଟଣାରେ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ସ୍ମାର୍ଟ ସିଟି ରାଉରକେଲା ଦିନକୁ ଦିନ ସ୍ମାର୍ଟ ହେବା ଜାଗାରେ ଅପରାଧୀମାନେ ସ୍ମାର୍ଟ ହୋଇ ଅପରାଧ ବଢ଼ାଇ ପୋଲିସର ମୁଣ୍ଡବିନ୍ଧା ବଢ଼ାଉଛନ୍ତି। ଏହି ସପ୍ତାହରେ ଚାରୋଟି ଅସଦାଚରଣ, ଗଣଦୁଷ୍କର୍ମ ଓ ହତ୍ୟା ପରି ଜଘନ୍ୟ ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ପୋଲିସ ବାବୁଙ୍କର ଏହିପରି କେଳେଙ୍କାରୀ କାଣ୍ଡ ଯୋଗୁଁ ରାଉରକେଲାବାସୀ ପୋଲିସ ଉପରେ କେତେ ଭରସା କରିବେ, ତାହା ଦେଖିବାକୁ ଅଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ତାଳଚେରରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲିକୁଦାରେ 105, ଜଗତସିଂହପୁରରେ 99, ଉଦଳାରେ 94 ମିମି ବର୍ଷା ରେକର୍ଡ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଏବେ ବି ଜାରି ରହିଛି। ଆଜି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବିଜୁଳି ଓ ବଜ୍ରପାତ ଶବ୍ଦରେ ଲୋକେ ଆତଙ୍କିତ ହେଉଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତ ଓସଙ୍ଗରା ଗ୍ରାମର ଗୁରୁଚରଣ ବଳ, ବୟସ 80 ବର୍ଷ ନାମକ ଜଣେ ଚାଷୀ ଅପରାହ୍ନରେ ଚାଷ ବିଲରେ କାମ କରୁଥିବା ବେଳେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଆଘାତରେ ଗୁରୁଚରଣ ଘଟଣାସ୍ଥଳରେ ଚିତ୍କାର କରିବା ପରେ ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ବଜ୍ରାଘାତ ଶବ୍ଦ ଶୁଣିବା ସହିତ ଅନତି ଦୂରରେ କିଛି ଲୋକ ଗୁରୁଚରଣଙ୍କୁ ଦେଖି ଦୌଡ଼ି ଯାଇ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ବଜ୍ରାଘାତ ଆଘାତରେ ଗୁରୁଚରଣଙ୍କର ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁଚରଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାକୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି।